ସେ 5 ଦିନ ହେଲା ନିଖୋଜ ଥିଲେ। ସିଏ ଘରୁ ଗାଡ଼ି ନେଇକି ଯିବାର ଆଉ ଘରକୁ ଫେରି ନାହାନ୍ତି।
ସେ କ'ଣ କରୁଥିଲେ?
ସିଏ ଡ୍ରାଇଭିଂ କରୁଥିଲେ ଓଲାରେ।
କେହି ଶତ୍ରୁତା ଥିଲେ, କିଛି ଘଟଣା ଆସିଥିଲା?
ସେମିତି ତ ଆମେ ଜାଣିନୁ। ସେ ତାଙ୍କର ତ ସବୁବେଳେ ଭଡ଼ା ଫଡ଼ା କରନ୍ତି, ଏଠି ଗାଁକୁ ଯାଆନ୍ତି, ଦରକାର ହେଲେ ଯିବା ଆସିବା କରନ୍ତି ଆଜ୍ଞା। ସିଏ ଆଜ୍ଞା କାହା ସହିତ ତ ସେମିତି ଶତ୍ରୁତା କିଛି ଆମେ ଜାଣିନୁ ଆଜ୍ଞା। ସେ ଭୁବନେଶ୍ୱର ଗୋଟେ ମ୍ୟାଡ଼ାମକୁ ନବା ଆଣିବା କରନ୍ତି।
କେଉଁ ମ୍ୟାଡ଼ାମ୍?
ମୁଁ ତାଙ୍କୁ ଜାଣିନି, ତାଙ୍କୁ ଦେଖିନି, ଜାଣିନି ମୁଁ।
ରାସ୍ତା କଡ଼ରୁ ମିଳିଲା ଟ୍ୟାକ୍ସି ଡ୍ରାଇଭରଙ୍କର ମୃତଦେହ। ଆପଣଙ୍କୁ ଏ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ଚନ୍ଦକାରୁ ଯେତେବେଳେ ଚନ୍ଦକା ରାସ୍ତା ଅଛି, ଚନ୍ଦକା ରାସ୍ତା କଡ଼ରେ ଏକ ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁଙ୍କ ମୃତଦେହ ମିଳିଛି। ଆଉ ମୃତଦେହ ମିଳିବା ପରେ ଏବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଆସି ଯାଞ୍ଚ କରୁଛି। ଆପଣଙ୍କୁ ଦୃଶ୍ୟ ଦେଖେଇବି। ଇଏ ଯେଉଁ ରାସ୍ତା ଅଛି, ଏକ ସୁନସାନ ରାସ୍ତା, ଏକ ଫାଙ୍କା ରାସ୍ତା। ଆଉ ଫାଙ୍କା ରାସ୍ତା ସାଇଡ଼୍ରେ ତାଙ୍କର ଯେଉଁ ଗାଡ଼ି ରହିଛି OD 02 CC 4237, ଅର୍ଥାତ୍ ସୁଇଫ୍ଟ ଡିଜାୟାର ଗାଡ଼ିଟି ଅଛି। ଆଉ ତା ପାଖରେ ଥିବା ଏକ ନାଳରୁ ତାକୁ କିଏ ମାରି ଫୋପାଡ଼ି ଦେଇଥିବା ତାଙ୍କ ପରିବାର ତରଫରୁ କହିଛନ୍ତି। ଆଉ ଏବେ ପୁରା ପାଖରେ ଏକ ପର୍ସ ଆଉ ଛତା, ଏକ ମଦ ବୋତଲ ମଧ୍ୟ ପଡ଼ିଛି। ଆଉ ୟାକୁ ନେଇ ଏକ ବଡ଼ ସସ୍ପେନ୍ସ ଏବେ ସାମ୍ନାକୁ ଆସିଛି, କାହିଁକିନା କିଏ ଆଉ କ'ଣ ପାଇଁ ମାରିଲା ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ଉଠିଛି। ଆଉ ତାଙ୍କ ପରିବାର ଲୋକଙ୍କ ସହିତ ଯାହା ଆଲୋଚନା କରୁଥିଲୁ କି 15 ତାରିଖରୁ ସିଏ ନିଖୋଜ ଥିଲେ। ଆଉ ନିଖୋଜ ପରେ ଏକ କଲ୍ ଆସିଥିଲା ଆଉ 2 କୋଟି ଟଙ୍କା ତାଙ୍କୁ ଦେବା ପାଇଁ କହିଥିଲେ। ଆଉ ଯେତେବେଳେ ଏ ଘଟଣାକୁ ଆଜି 5 ଦିନ ବିତିଗଲାଣି, ଆଉ 5 ଦିନ ବିତିଗଲା ପରେ ଆଜି ତାଙ୍କର ଏକ ଶବ ମିଳିଛି। ଯେତେବେଳେ ତାଙ୍କର ଏକ ପ୍ରତ୍ୟକ୍ଷଦର୍ଶୀ ଏପଟେ ଯାଉଥିଲେ, ତାଙ୍କର ଏକ ବନ୍ଧୁ ଯେତେବେଳେ ଗାଡ଼ିକୁ ଚିହ୍ନିଥିଲେ, ଆଉ ଗାଡ଼ି ସାଇଡ଼୍ରେ ତାଙ୍କର ପୁରା ନାଳ ସାଇଡ଼୍ରେ ତାଙ୍କର ମୃତଦେହ ପଡ଼ିଥିବାର ପୁଲିସକୁ ସୂଚନା ଦେଇଥିଲେ। କିନ୍ତୁ ବଡ଼ କଥା ହେଉଛି କିଏ ଆଉ କ'ଣ ପାଇଁ ମାରିଲା ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ଏ ଦେଖେଇବି, ଇଏ ଶବ ଆସି ପୁଣି ଏବେ ଆମ୍ବୁଲାନ୍ସରେ ଯେତେବେଳେ ବ୍ୟବଚ୍ଛେଦ ପାଇଁ ନିଆଯିବ ଆଉ କ୍ୟାପିଟାଲ ଥାନା ନିଆଯିବ। ଆଉ ଏବେ ପରିବାର ବର୍ଗ ଆସି ମଧ୍ୟ ପହଞ୍ଚି ସାରିଛନ୍ତି। ଆଲୋଚନା କରିବା, କିଛି ପରିବାର ଲୋକଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ଘଟିଥିଲା? ଆପଣ କ'ଣ ହେବେ? ଟିକେ ଆଗକୁ ଚାହିଁବେ। କିଏ ଆପଣ ଏ ଯୋଉ କିଏ ହେବେ ଆପଣଙ୍କର?
ମୁଁ ଭେଣେଇ ହେବେ।
କ'ଣ ଘଟିଥିଲା ଆପଣ କିଛି ଜାଣିଛନ୍ତି?
ସେ 5 ଦିନ ହେଲା ନିଖୋଜ ଥିଲେ। ସିଏ ଘରୁ ଗାଡ଼ି ନେଇକି ଯିବାର ଆଉ ଘରକୁ ଫେରି ନାହାନ୍ତି।
ସେ କ'ଣ କରୁଥିଲେ?
ସିଏ ଡ୍ରାଇଭିଂ କରୁଥିଲେ ଓଲାରେ।
କେତେ ଦିନ ହେଲା ବାହାଘର, କେତେ ଦିନ ହେଲା?
ଆଜ୍ଞା, 4 ମାସ ଆଜ୍ଞା ହେଇଛି, ଜୁନ୍ 12 13ରେ।
କ'ଣ କେହି ଶତ୍ରୁତା ଥିଲେ, କିଛି ଘଟଣା ଆସିଥିଲା?
ସେମିତି ତ ଆମେ ଜାଣିନୁ। ସେ ତାଙ୍କର ତ ସବୁବେଳେ ଭଡ଼ା ଫଡ଼ା କରନ୍ତି, ଏଠି ଗାଁକୁ ଯାଆନ୍ତି, ଦରକାର ହେଲେ ଯିବା ଆସିବା କରନ୍ତି ଆଜ୍ଞା।
କେତେ ବୟସ ହେବ?
ଭାଇଙ୍କୁ ଆଜ୍ଞା ସେଇ 40 ଭିତରେ ହେବ ଆଜ୍ଞା।
ଆପଣଙ୍କ ରିଲେସନ୍ କ'ଣ ହେବେ?
ମୋ ଭେଣେଇ ବା ଆଜ୍ଞା।
ଆପଣ ତାଙ୍କ ଶାଳୀ?
ଆଜ୍ଞା।
ଭଉଣୀ କିଛି କହିଥିଲେ କି କାହା ସହିତ ଝଗଡ଼ା ହେବା କିଛି?
ନା, ସେମିତି କିଛି ନାହିଁ, ସେମିତି କିଛି ବି ନାହିଁ।
କ'ଣ ସନ୍ଦେହ କରୁଛନ୍ତି, କିଏ ଆଉ କାହିଁକି ଏଠି ମାରିକି ଫୋପାଡ଼ିବ ବୋଲି ସନ୍ଦେହ କରୁଛନ୍ତି?
ଏମିତି ଆଜ୍ଞା କାହା ସହିତ ତ ସେମିତି ଶତ୍ରୁତା କିଛି ଆମେ ଜାଣିନୁ ଆଜ୍ଞା। ସେ ଭୁବନେଶ୍ୱର ଗୋଟେ ମ୍ୟାଡ଼ାମକୁ ନବା ଆଣିବା କରନ୍ତି।
ଆଚ୍ଛା, କେଉଁ ମ୍ୟାଡ଼ାମ୍?
ମୁଁ ତାଙ୍କୁ ଜାଣିନି, ତାଙ୍କୁ ଦେଖିନି, ଜାଣିନି ମୁଁ।
କିଏ ମାରିଛନ୍ତି ବୋଲି ସନ୍ଦେହ କରୁଛନ୍ତି ନା କରିନାହାନ୍ତି?
ଆଜ୍ଞା, ଆମେ ତ ଦେଖିନୁ ଆଜ୍ଞା। ଯାଇଥିଲେ ଗାଡ଼ି ନେଇକି ତ ଘରକୁ ନ ଫେରିବାର ଆମେ ଏତିକି ଜାଣିଛୁ ଆଉ।
ଏବେ ଶୁଣୁଥିଲେ କି ଯାହା ସନ୍ଦେହ କରୁଛନ୍ତି ତାଙ୍କୁ କିଏ ମାରିଦେବାର ସନ୍ଦେହ କରୁଛନ୍ତି, କାହିଁକିନା ସେ ଏକ ମ୍ୟାଡ଼ାମଙ୍କ ଗାଡ଼ି ଚଲାଉଥିଲେ ମାସିକିଆ ବେସିସ୍ରେ। ସେ ଯେତେବେଳେ ଓଲା ଉବେର କରି ଚଳୁଥିଲେ ଆଉ ମନ୍ଥଲି ବେସିସ୍ରେ ସେ ଗାଡ଼ି ଚଳାଉଥିଲେ। ଆଉ କ'ଣ ପାଇଁ ଇଏ କ'ଣ ପାଇଁ ଏ ଆଉ କାହିଁକି ମାରିଲେ ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ଏ ଘଟଣାସ୍ଥଳରେ ଯେତେବେଳେ 15 ତାରିଖରୁ ଏକ ନିଖୋଜ ମାମଲା ରୁଜୁ ହୋଇଥିଲା ବଡ଼ଗଡ଼ ଥାନା ଅଞ୍ଚଳରେ, ବଡ଼ଗଡ଼ ଥାନାରେ। ଆଉ ସିଏ ଯାହା ଆମେ ତାଙ୍କ ପରିବାର ପକ୍ଷଙ୍କ ସହିତ କଥା ହେଉଥିଲୁ କି ସିଏ ମାତ୍ର 3 ମାସ ହେଲା ନବବିବାହିତ କରିଥିଲେ। ଆଉ ତାଙ୍କ ସ୍ତ୍ରୀକୁ ମଧ୍ୟ କଲ୍ ଯାଇଥିଲା, କିଏ କି କଲ୍ କରିଥିଲେ କି 2 କୋଟି ଟଙ୍କା ଦିଅ, ତୁମ ସ୍ୱାମୀକୁ ନିଅ। ଆଉ ଏଥିରେ ପୁରା ବଡ଼ଗଡ଼ରେ ଏକ କେସ୍ ରୁଜୁ ହୋଇଥିଲା। ଆଉ କେସ୍ ରୁଜୁ ପରେ ଆଜି ତାଙ୍କ ମୃତଦେହ ମିଳିଛି। ଆଉ ଏହାରି ଭିତରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କିଏ ଆଉ କାହିଁକି ମାରିଲା ଇଏ ବିଦ୍ୟାଧର ସାହୁଙ୍କୁ।
ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।